ସମସ୍ତଙ୍କୁ ନମସ୍କାର। ଆମେ ଆଜି ଯାଉଛୁ ଫାଇନାଲ ଭୋଜିକୁ, ଯେଉଁ ସ୍ଥାନରେ କି ଗତକାଲି ରାକାତେଜୁର ଝିଅ ପାଟାଙ୍ଗି ଗଲା, ଆଉ ସେ ପାଟାଙ୍ଗି ଗ୍ରାମକୁ ଆମେ ଯାଉଛୁ, ଯେଉଁଟାକି ବାହାଘର ଭୋଜି, ସେଇ ସ୍ଥାନକୁ ଯାଉଛୁ। ଏବଂ ସେଇ ସ୍ଥାନକୁ ଗଲା ପରେ ମୁଁ ଆପଣମାନଙ୍କୁ କେମିତି ରହିଛନ୍ତି ଗହଳି ଏବଂ କେମିତି ତାଙ୍କର ବାହାଘରଟି ରହିଛି, ମୁଁ ଆପଣମାନଙ୍କୁ ଭିଜୁଆଲ ମାଧ୍ୟମରେ ଆଗକୁ ଦେଖେଇବି। ଚାଲନ୍ତୁ, ଆଉ ଲେଟ୍ କରିବା ନାହିଁ, ସେଇ ସ୍ଥାନକୁ ଯିବା।
ସ୍ୱାଗତ ଏବଂ ନମସ୍କାର। ତ ଫାଇନାଲ୍ ଆଜି ମୁଁ ଯାଇ ପହଞ୍ଚି ଯାଇଛୁ ପାଟାଙ୍ଗି, ଯେଉଁ ସ୍ଥାନରେ କି ଗତକାଲି ରାକାତେଜୁର ଝିଅକୁ ପାଟାଙ୍ଗି ଗ୍ରାମର ପୁଅ ବିବାହ କରିଥିଲେ। ସେଇ ବିବାହ ଭୋଜିକୁ ଆମେ ଯାଇ ପହଞ୍ଚିଛୁ ଏବଂ କେଉଁ ପ୍ରକାର ଭାବରେ ଆମର ଆଦିବାସୀ ରୀତିନୀତି ଅନୁସାରେ କେଉଁ ପ୍ରକାର ଭାବରେ ତାଙ୍କର ବିବାହଟି ହୋଇଛି ଏବଂ କେଉଁ ପ୍ରକାର ଭାବରେ ଗହଳି ରହିଛି, ମୁଁ ଆପଣମାନଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖେଇବି। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା, ଲେଟ୍ କରିବା ନାହିଁ। ତ ଦେଖିପାରୁଛନ୍ତି, ମୁଁ କିଛି ସମୟ ଭିତରେ ଆପଣମାନଙ୍କୁ କହୁଥିଲି, ଯେଉଁ ରାକାତେଜୁର ବନ୍ଧୁମାନେ ଆସି ସାରିଛନ୍ତି, ଯେଉଁ ପାଟାଙ୍ଗି ଯେଉଁ ଝିଅ ଯାଇଛି ପୁଅ ଘରକୁ, ସେଇ ସ୍ଥାନକୁ ରାକାତେଜୁର ବନ୍ଧୁମାନେ ପାଟାଙ୍ଗି ଆସି ସାରିଛନ୍ତି। ଦେଖିପାରୁଛନ୍ତି, ଏ ପ୍ରକାର ଭାବରେ ସେମାନେ ଅଟୋ, ବୋଲେରୋ, ବସ୍ ଏମିତି ଭଡ଼ା କରିକି ସେମାନେ ଝିଅକୁ ଦେଖିବା ପାଇଁ ପାଟାଙ୍ଗି ଗ୍ରାମକୁ ପହଞ୍ଚିଛନ୍ତି। ଦେଖିପାରୁଛନ୍ତି, ଏ ପ୍ରକାର ଭାବରେ ସେମାନେ ଆସିଛନ୍ତି ଆଉ ସେ ବନ୍ଧୁମାନଙ୍କୁ ଭେଟିବା ପାଇଁ ପାଟାଙ୍ଗି ଗ୍ରାମ ବନ୍ଧୁମାନେ ରାସ୍ତାରେ ଜଗିଛନ୍ତି ଏବଂ ଆଦିବାସୀ ପରମ୍ପରା ଅନୁସାରେ ସେମାନଙ୍କୁ ଝିଅ ଏବଂ ପୁଅଙ୍କୁ ତାକୁ ଅଧା ରାସ୍ତାରୁ ରଖିକି ତାଙ୍କୁ ଖାଇବା ପିଇବା ଦେବା ସହିତ ଆଉ ଆଦିବାସୀ ରୀତିନୀତି ଅନୁସାରେ, ପରମ୍ପରା ଅନୁସାରେ ସେମାନଙ୍କୁ ବାପା ଘରେ ଯେଉଁଟା ବି ରୋଷେଇ ହେଇଥିବ, ସେଇଟା ଆଣିକି ବର୍ତ୍ତମାନ ପୁଅ ଏବଂ ଝିଅଙ୍କୁ, ଦେଖିପାରୁଛନ୍ତି, ବର କନ୍ୟାଙ୍କୁ ସେମାନେ ଖୁଆଉଛନ୍ତି ନିଜ ହାତରେ ଏବଂ ପୁଅ ମଧ୍ୟ ତାଙ୍କ ସ୍ତ୍ରୀକୁ ଖୁଆଉଛନ୍ତି। ଦେଖିପାରୁଛନ୍ତି, ଏହି ପ୍ରକାର ଭାବରେ ତାଙ୍କର ହୃଦୟ ମେଳନ ଅଛି ଏବଂ ଦେଖିପାରୁଛନ୍ତି, ଯେତିକି ବି ତାଙ୍କର ନଳ ଯେଉଁ ଅଛନ୍ତି, ସେମାନେ କନ୍ୟାଙ୍କୁ ଏବଂ ବରଙ୍କୁ ସେମାନେ ଯେତିକି ବି ବାପା ଘରଠୁ ଯାହା ବି ରୋଷେଇ ହେଇଥିବ, ସେଇଟା ଆଣିକି ଅଧା ରାସ୍ତାରୁ ଜୋଇଁକୁ ଏବଂ ଝିଅକୁ ତାଙ୍କେ ନିଜ ହାତରେ ଶେଷ ଦିନ ପାଇଁ ତାଙ୍କେ ଖୁଆଉଛନ୍ତି ଭାତ। ଦେଖିପାରୁଛନ୍ତି, ଏ ପ୍ରକାର ଭାବରେ ଆମର ଆଦିବାସୀମାନଙ୍କର ପରମ୍ପରା ରହିଅଛି, ଅତି ସୁନ୍ଦର ଟ୍ରାଡ଼ିସନାଲ। ଦେଖିପାରୁଛନ୍ତି, ଏ ପ୍ରକାର ଭାବରେ ନିଜ ନିଜ ହାତରେ ସେମାନେ ଆଉ ଶେଷ ଦିନ ଏବଂ ତାଙ୍କର ବାହାଘର ଆଜି ଶେଷ ହୋଇଥିବାରୁ ସେମାନେ ତାଙ୍କ ପୁଅ ଝିଅ ଯାହା ବି ଅଛନ୍ତି ସେମାନଙ୍କୁ ଏବଂ ତାଙ୍କର ଯିଏକି ବିବାହ କରିଛନ୍ତି ପୁଅ ଝିଅଙ୍କୁ ସେମାନେ ନିଜ ହାତରେ ଖୁଆଇଛନ୍ତି। ଏ ପ୍ରକାର ଭାବରେ ଆମର ଆଦିବାସୀମାନଙ୍କର ପରମ୍ପରା ରହିଅଛି। ଦେଖନ୍ତୁ, ଏ ପ୍ରକାର ଭାବରେ ଏ ପ୍ରକାର ତାଙ୍କ ପରିବାର ଲୋକମାନଙ୍କୁ ଯାହାକୁ ପାଇବେ, ତାଙ୍କୁ ସେମାନେ ଖୁସିରେ ଖୁଆଇବେ ଭାତ। ତାହେଲେ ଆସନ୍ତୁ, ବାହାଘର ଭୋଜିଟି କେମିତି ରହିଛି ଆମେ ଭିଜୁଆଲ ମାଧ୍ୟମରେ ଦେଖିବା। ତ ଦେଖିପାରୁଛନ୍ତି, ଏ ପ୍ରକାର ଭାବରେ ଯେଉଁ ପରମ୍ପରା ରହିଅଛି ଆଦିବାସୀମାନଙ୍କର, ଏ ପ୍ରକାର ଭାବରେ ଛତାରେ ଫୁଲ ସହିତ ଟଙ୍କା ଗୁନ୍ଥିକି ସେମାନେ ବନ୍ଧୁମାନଙ୍କୁ ଜଗିବା ପାଇଁ ଅଧା ବାଟକୁ ଯାଆନ୍ତି।
ଆସନ୍ତୁ ଅଧିକ ଆମେ ଦେଖିବା ଭିଜୁଆଲ ମାଧ୍ୟମରେ କ'ଣ ସବୁ ଆମର ଆଦିବାସୀ ମାନଙ୍କର ଯେଉଁ ପରମ୍ପରା ରହିଛି, ପୂର୍ବରୁ କ'ଣ କ'ଣ ସବୁ ରଖିଛନ୍ତି ତାଙ୍କ ଦେଖୁଛନ୍ତି। ଏ ପ୍ରକାର ଭାବରେ ଯେଉଁ ବନ୍ଧୁମାନଙ୍କୁ ସେମାନଙ୍କ ପାଦରେ ପାଣି ପକେଇକି ଧୁଆ ହବ, ଦେଖିପାରୁଛନ୍ତି। ତାପରେ ତାଙ୍କୁ ଏ ସ୍ଥାନକୁ ନେବେ। ଦେଖିପାରୁଛନ୍ତି, ବାଜା ମାଧ୍ୟମରେ ସେମାନଙ୍କୁ, ବନ୍ଧୁମାନଙ୍କୁ ଏବଂ ଜୁଇଁ ଏବଂ ଝିଅକୁ କାନ୍ଧରେ ବସେଇକି ଅତି ସୁନ୍ଦର ଭାବରେ ନାଚ ଗୀତ ମାଧ୍ୟମରେ ତାଙ୍କ ଜୁଇଁ ଘରକୁ ସେମାନେ ନେଉଛନ୍ତି। ଦେଖିପାରୁଛନ୍ତି, ଏ ପ୍ରକାର ଭାବରେ ଅତି ସୁନ୍ଦର ରହିଛି, ବହୁତ ସୁନ୍ଦର ଭାବରେ ପୂର୍ବ ରୀତିନୀତି ଅନୁସାରେ ଦେଖିପାରୁଛନ୍ତି। ଏ ପ୍ରକାର ଭାବରେ ବାଜା ବାଜୁଣିରେ ରସଣ ଫୁଟାଇ, ବାଣ ଫୁଟାଇ ଜୁଇଁକୁ ଏବଂ ଝିଅଙ୍କୁ କାନ୍ଧରେ ବସାଇ ଅତି ସୁନ୍ଦରରେ ସେମାନେ ନାଚ ମାଧ୍ୟମରେ ତାଙ୍କୁ ଘର ଭିତରକୁ ନେଉଛନ୍ତି। ଦେଖନ୍ତୁ, ଏ ପ୍ରକାର ଭାବରେ ନେଉଛନ୍ତି। ବର୍ତ୍ତମାନ ଝିଅକୁ ଧୋଇଦେଲା ପରେ ତାଙ୍କୁ ଘର ଭିତରକୁ ନିଆଯିବ ଆଉ ଝିଅଙ୍କୁ ମଧ୍ୟ ସେ ଘର ଧୋଇଦେଲା ପରେ ତାଙ୍କୁ ମଧ୍ୟ ସେ ଘର ଭିତରକୁ ନିଆଯିବ। ଏବଂ ଆସନ୍ତୁ, ଝିଅଙ୍କୁ କ'ଣ ସବୁ ଉପହାର ଦେଇଛନ୍ତି ତାଙ୍କ ବାପା ଘରେ, ସେଇଟା ମଧ୍ୟ ଆମେ ଭିଜୁଆଲ ମାଧ୍ୟମରେ ଦେଖିବା। ଦେଖିପାରୁଛନ୍ତି, ପ୍ରଥମ ଥର ଦେଖିବାକୁ ମିଳିଛି ଯେଉଁ ବାହାଘର ଭୋଜିରେ ଯେଉଁ ଡୁଲି ବୋଲି କୁହାଯାଉଛି, ଏହି ସ୍ଥାନରେ ସେମାନେ ଧାନ ରଖିବେ ଆମର ଆଦିବାସୀମାନେ। ସେଇଟା ଉପହାର, ବଡ଼ ଉପହାରଟେ ଦେଇଛି ତାଙ୍କ ବାପା ଘରେ ଝିଅଙ୍କୁ, ଦେଖିପାରୁଛନ୍ତି। ତା ସହିତ ତାଙ୍କର ଭଲ ମନ୍ଦ ବସା ଉଠା ପାଇଁ ମଧ୍ୟ ତାଙ୍କର କିଛି ଉପହାର ଦେଇଛନ୍ତି। ଦେଖିପାରୁଛନ୍ତି, ଗାଡ଼ି ଉପରେ ଅଛି ଏ ପ୍ରକାର ଭାବରେ। ତା ସହିତ ବାଇକ୍ ମଧ୍ୟ ତାଙ୍କୁ ଉପହାର ଦିଆଯାଇଅଛି ଅତି ସୁନ୍ଦର ଭାବରେ। ଆଉ ବାଇକ୍ ମଧ୍ୟ ସେମାନେ ପାଣି ଦ୍ୱାରା କିଛି ତାକୁ ଇଏ କରିକି ବାଇକ୍ ମଧ୍ୟ ଭିତରକୁ ନେବାର ବ୍ୟବସ୍ଥା କରିଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କ ଘର ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେହି ସ୍ଥାନ ଅତି ସୁନ୍ଦର ଭାବରେ ବାଜା ବାଜଣା ଅତି ସୁନ୍ଦର ଭାବରେ ସେମାନେ ନାଚ କୋଉ ପ୍ରକାର ନାଚ କରୁଛନ୍ତି ଆପଣ ଦେଖନ୍ତୁ, ଅନୁଭବ କରୁଛନ୍ତି। ଏବଂ ଦେଖନ୍ତୁ, ଏ ପ୍ରକାର ଭାବରେ ରହିଛି ଯୋଉ ରାକାତେଜୁ ଏବଂ ଯୋଉ ପାଟାଙ୍ଗି ଯୋଉ ବନ୍ଧୁ ସ୍ଥାପନ ହୋଇଥିଲା, ଏ ପ୍ରକାର ଭାବରେ ବହୁ ମହା ଆଡ଼ମ୍ବରେ ସହିତ ତାଙ୍କର ବାହାଘର ଭୋଜିଟି ହୋଇଥିଲା। ତାହେଲେ ଆସନ୍ତୁ, ସବୁ କିଛି ଜାଣିବା ପାଇଁ ଆମେ ଭିଜୁଆଲ ମାଧ୍ୟମରେ ଦେଖିବା।
ଆରମ୍ଭ ହେବା ପୂର୍ବରୁ ନକେଟ ମାନି ପେନ ତାଡ଼ା ଦଶଙ୍ଗନି।
Mandara jeda johari punbagi pimanjanam. Enga ote ajo saro kata nai boni nambagi poteaba. Uje nare am tori isi mina jutani batamu.
Pen pada sare dopa punga puja ପ୍ରଶଂସା ବକରି।
ତ ଦେଖିପାରୁଛନ୍ତି, ଆମେ ପାଟାଙ୍ଗି ଭୋଜି ଆସିଥିଲୁ ଏବଂ ପାଟାଙ୍ଗି ଭୋଜିରେ ନାଚ ଗୀତ ମାଧ୍ୟମରେ ଆମେ ଦେଖିଲୁ ଏବଂ ଦେଖିଲେ ପରେ ବର୍ତ୍ତମାନ ପାଟାଙ୍ଗି ଭୋଜି ସରିଲା ପରେ ଆମେ ବର୍ତ୍ତମାନ ନିଜ ଗାଁକୁ ଆମେ ପାଟାଙ୍ଗି ଗ୍ରାମ ବିବାହ ଭୋଜି ସ୍ଥାନରୁ ମିଷ୍ଟର ସୁଦର୍ଶନ ପ୍ରଧାନ, ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍।